ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ମୋର ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆମମାନଙ୍କ ପାଇଁ ସ୍ମରଣୀୟ ବ୍ୟକ୍ତିତ୍ୱ, କାରଣ ସେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ରାଜନୈତିକ ଜୀବନ ଯାପନ କରୁଥିଲେ ଏବଂ ଓଡ଼ିଶା ପାଇଁ ସବୁଠାରୁ ବେଶୀ ନ୍ୟାସନାଲ୍ ହାଇୱେ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସେ ସ୍ମରଣୀୟ। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ମୋର ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆମମାନଙ୍କ ପାଇଁ ସ୍ମରଣୀୟ ବ୍ୟକ୍ତିତ୍ୱ, କାରଣ ସେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ରାଜନୈତିକ ଜୀବନ ଯାପନ କରୁଥିଲେ ଏବଂ ଓଡ଼ିଶା ପାଇଁ ସବୁଠାରୁ ବେଶୀ ନ୍ୟାସନାଲ୍ ହାଇୱେ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସେ ସ୍ମରଣୀୟ। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ମୋର ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆମମାନଙ୍କ ପାଇଁ ସ୍ମରଣୀୟ ବ୍ୟକ୍ତିତ୍ୱ, କାରଣ ସେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ରାଜନୈତିକ ଜୀବନ ଯାପନ କରୁଥିଲେ ଏବଂ ଓଡ଼ିଶା ପାଇଁ ସବୁଠାରୁ ବେଶୀ ନ୍ୟାସନାଲ୍ ହାଇୱେ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସେ ସ୍ମରଣୀୟ। ଶାନ୍ତ, ସରଳ, ବନ୍ଧୁପ୍ରେମୀ ବ୍ୟକ୍ତିତ୍ୱ। ସେଥିପାଇଁ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।